ताजा, रसीले और शानदार Prime tomato ketchup, fresh and pure।
କାଲି ଯେତେବେଳେ କେନ୍ଦ୍ର ବଜେଟ୍ ଆସିବାକୁ ଯାଉଛି, ସାରା ଦେଶର ନଜର ତା ଉପରେ ରହିଛି ଯେ ବଜେଟ୍ର ଏଥରର ରୂପରେଖ ବା ବଜେଟ୍ର ସାଇଜ୍ ଆମେ ଯାହାକୁ କହୁ ତାହା କଣ ହେବ। କାହିଁକିନା ଯେତେବେଳେ ଇକୋନୋମିକାଲ ସର୍ଭେ ରିପୋର୍ଟ ଆସିଲା, ସେତେବେଳେ ଏକ ପ୍ରକାର ସ୍ପଷ୍ଟ ହୋଇଗଲା ଯେ ଏଥରର ଯେଉଁ ଜିଡିପି ଅଭିବୃଦ୍ଧି ହାର ରହିଛି ତା ଖୁବ୍ ଭଲ ରହିଛି ଏବଂ ଯଦି 7.4 ସହିତ ଆମେ ଆଗକୁ ବଢିଛେ 25-26ରେ, ତାର ଅର୍ଥ 26-27ରେ କଣ ହେବାକୁ ଯାଉଛି। ଏବଂ ଇଏ ଜିଡିପି ଗ୍ରୋଥ କିନ୍ତୁ 26-27ରେ କୁହାଯାଉଛି 6.8ରୁ 7.2 ଭିତରେ ରହିବ। କିନ୍ତୁ ଏଥର ଜିଡିପି ଗ୍ରୋଥ ଇକୋନୋମିକାଲ ସର୍ଭେ ରିପୋର୍ଟରୁ ଯେ ଆକଳନ ଅନୁମାନ କରିହେଉଛି ଯେ 7.4 ପର୍ଯ୍ୟନ୍ତ ଯାଇଛି 25-26ର ଜିଡିପି ଗ୍ରୋଥ। କେବଳ ସେତିକି ନୁହେଁ, ଫିସ୍କାଲ ଡେଫିସିଟକୁ କୁହାଯାଉଛି ଯେ 4% ଭିତରେ ସୀମିତ ରଖାଯିବା ପାଇଁ ଯେଉଁ ଟାର୍ଗେଟ ଥିଲା, ତାହା ନିଶ୍ଚିତ ରୂପେ ଆସନ୍ତାକାଲି ଯେତେବେଳେ ନବମ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ ବଜେଟ୍, ତାହା ମଧ୍ୟ ଜଣାପଡ଼ିବ ଯେ ପ୍ରକୃତରେ ଫିସ୍କାଲ ଡେଫିସିଟକୁ କେତେ ପ୍ରତିଶତ ଭିତରେ ରଖାଯାଇଛି। କେବଳ ତା ଉପରେ ନଜର ନାହିଁ, ନଜର ଅଛି ମଧ୍ୟବିତ୍ତଙ୍କର ଯେ କଣ ଶସ୍ତା ହେବ, କଣ ମହଙ୍ଗା ହେବ, ଆଉ ତା ସହିତ IT ଜନିତ ରିହାତି ମିଳିବ କି, ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000ରୁ ଆହୁରି ବଢିବ କି, କାହିଁକିନା ଯେଉଁମାନେ ସାଲାରାଇଡ୍ ପିପଲ ରହିଛନ୍ତି ତାଙ୍କର ମଧ୍ୟ ୟା ଉପରେ ନଜର ରହିଛି। ତେଣୁକରି ବଜେଟରୁ ଅନେକ ଆଶା, କୃଷିଠୁ ନେଇ ଏମଏସଏମଇ ପର୍ଯ୍ୟନ୍ତ, ମିଡଲ କ୍ଲାସଙ୍କଠୁ ନେଇ କର୍ପୋରେଟ ପର୍ଯ୍ୟନ୍ତ। ତେଣୁକରି ବଜେଟ୍ କାହା ପାଇଁ, କାଲି କିଭଳି ପେଡି ଖୋଲୁଛନ୍ତି ନିର୍ମଳା ସୀତାରମଣ, ତା ଉପରେ ନଜର ରହିବ। କିନ୍ତୁ ହଁ, ପ୍ରଥମ ଥର ରବିବାରରେ ନା କେବଳ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ବରଂ ଆସନ୍ତାକାଲି ସେୟାର ମାର୍କେଟ ବି ଖୋଲିବ। ଏହା ଖୁବ୍ ଆଶ୍ଚର୍ଯ୍ୟଚକିତ ତଥ୍ୟ ଯେ ରବିବାରରେ ଖୋଲିବାକୁ ଯାଉଛି ସେୟାର ମାର୍କେଟ, କାହିଁକିନା କାଲି ବଜେଟ୍ ଉପସ୍ଥାପନ ହେବ ଏବଂ ନିର୍ମଳା ସୀତାରମଣ ନବମ ଥର ପାଇଁ ତାଙ୍କର ବଜେଟକୁ ଉପସ୍ଥାପନ କରିବେ। ତ ନଜର ପକାଇବା ଯେ ବଜେଟ୍ ଆଶା ଏଥର କଣ ରହିଛି ଏବଂ ବଜେଟର ଯେଉଁ ଆଶା ରହିଛି ତାହା କିଛି ଏଭଳି ଯେ ଯେଉଁ ଦରଦାମ ବଢିଛି, ଯାହାକୁ ଆମେ ଇନଫ୍ଲେସନ କହୁ, ହୁଏତ ସେଥିରେ କିଛିଟା ରିହାତି ଆସିବ ଏବଂ ବଜେଟର ଜିଏସଟି ସଂସ୍କାର ଉପରେ ମଧ୍ୟ ନଜର ରହିବ। କଞ୍ଚାମାଲ ସାମଗ୍ରୀ ଉଚ୍ଚ ଜିଏସଟି ସ୍ଲାବରେ ରହୁଥିବାରୁ ଗ୍ରାହକ ବିଶେଷ ଭାବେ ସୁବିଧା ପାଉନାହାନ୍ତି। ବ୍ୟବସାୟୀଙ୍କ ଯୁକ୍ତି କିଛି ଏଭଳି, ଜିଏସଟି ହାର କମିଥିଲେ ବି ସାମଗ୍ରୀର ଦରଦାମ ସେଭଳି କମୁନାହିଁ ଏବଂ ବ୍ୟବସାୟୀଙ୍କ ଯୁକ୍ତି ଆୟକରରେ କୋହଳ କରାଯାଉ, ମଧ୍ୟବିତ୍ତଙ୍କର ଖର୍ଚ୍ଚ କ୍ୟାପାସିଟି ବଢ଼ାଇବାରେ ଫୋକସ୍ କରାଯାଉ, କାହିଁକିନା ଯେତେ ମଧ୍ୟବିତ୍ତଙ୍କ ହାତରେ ରହିବ ସେତିକି ମଧ୍ୟବିତ୍ତ ଖର୍ଚ୍ଚ କରିବା ପାଇଁକି ତାଙ୍କ ପାଖରେ ଏକ ସୁଯୋଗ ରହିବ। ଏବଂ କୁହାଯାଏ ଯେ ପଇସାର ରୋଟେସନ ଯେତିକି ହେବ, ଆମର ଆର୍ଥିକ ଅଭିବୃଦ୍ଧି ସେତିକି ବଢିବ ଏବଂ ଶସ୍ତା ହେବ ଦୈନନ୍ଦିନ ସାମଗ୍ରୀ। ପ୍ରତିଟି ସାଧା ଲୋକ, ଯାହାକୁ ଆମେ ଆମ ଆଦମୀ କହୁ, ତାଙ୍କର ଆଶା ଥାଏ ଯେ ମୁଁ ଯେତେବେଳେ ସକାଳର ଆରମ୍ଭ ରାତିର ଶୋଇବା ପର୍ଯ୍ୟନ୍ତ କରୁଛି, ରୋଷେଇ ଘରଠୁ ନେଇ ଗ୍ୟାସଠୁ ନେଇ ଗାଡ଼ି ତେଲଠୁ ନେଇ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବା ପର୍ଯ୍ୟନ୍ତ ତାହା ଶସ୍ତା ହେଇଯାଉ ଏବଂ ମୋର ମାସକୁ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ସେଥିରେ କିଛିଟା ରିହାତି ମିଳୁ। ଏବଂ ନେକ୍ସଟ ଜେନ୍ ଜିଏସଟି ପରେ ମିଳିବ କି ଆଉ କିଛି ବୁଷ୍ଟର ଡୋଜ୍, ତାପରେ ବି ନଜର ରହିବ। ଏବଂ ଆଗକୁ ଯେହେତୁ ଇଲେକ୍ସନ ଆସୁଛି, ତେଣୁକରି ତାକୁ ନଜରରେ ରଖାଯାଇ ବି ବଜେଟ୍ ନିଶ୍ଚିତ ରୂପେ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଟ୍ୟାକ୍ସ ହ୍ରାସ ଆଉ ଲୋକଙ୍କ କ୍ରୟ ଶକ୍ତି ବଢ଼ାଇବା ପାଇଁ କିଛି ଆଖିଦୃଶିଆ ଘୋଷଣା ଦାବି। କିନ୍ତୁ ଅନେକ ଏକ୍ସପର୍ଟଙ୍କ ମତ ଯେ ଗତଥର ଯେହେତୁ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସରେ ଛୁଟ ଦେଇଥିଲେ, ମଧ୍ୟବିତ୍ତଙ୍କ କଥା ଆମେ କହୁଛୁ, ସାଲାରାଇଡ୍ ପିପୁଲଙ୍କ କଥା କହୁଛୁ, ଯେଉଁମାନେ ବିଜନେସ୍ ବି କରିଥାନ୍ତୁ ନା କାହିଁକି, ବାର୍ଷିକ ଯଦି 12 ଲକ୍ଷ ଆୟ ତାହେଲେ କୌଣସି ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ତା ହୁଏତ ଅପରିବର୍ତ୍ତିତ ରହିପାରେ। ବ୍ୟବସାୟୀଙ୍କ ଯୁକ୍ତି, କଞ୍ଚାମାଲ ସାମଗ୍ରୀ ଉଚ୍ଚ ଜିଏସଟି ସ୍ଲାବରେ ରହୁଥିବାରୁ ଗ୍ରାହକ ବିଶେଷ ଭାବେ କିଛି ସୁବିଧା ପାଇପାରୁନାହାନ୍ତି। ଜିଏସଟି ହାର କମିଥିଲେ ବି ସାମଗ୍ରୀର ଦର ତ ସେତେଟା ଖସିନି, ତେଣୁକରି ଲୋକେ ନାଖୁସ ରହୁଛନ୍ତି ଏବଂ ବ୍ୟବସାୟୀ ତା ଉପରେ କିଛି ଚିନ୍ତା କରିବା ପାଇଁ ଅପିଲ କରୁଛନ୍ତି। ଶସ୍ତା ହେବ ଦୈନନ୍ଦିନ ସାମଗ୍ରୀ, ଯାହା ଆମେ ଲଗାତାର ଭାବେ କହୁଛୁ ଯେ ଖାସ କରିକି ଗୋଟିଏ ଗୃହିଣୀ ଆଶା ରଖିଥାଏ ଯେ ରୋଷେଇ ଘରର କୋଉ ସାମଗ୍ରୀ ଶସ୍ତା ହେବାକୁ ଯାଉଛି। ଗୋଟିଏ ମଧ୍ୟବିତ୍ତ ଆଶା ରଖିଥାଏ ଯେ ୟା ଦ୍ୱାରା ମୋର ମାସକୁ ଯଦି ଘରେ 15,000 ବା 20,000 ଖର୍ଚ୍ଚ ହେଉଛି, ତାହା ଆଉ 5,000 କମିଯିବ କି? ତେଣୁକରି ଲୋକଙ୍କୁ କିଣିବା ପାଇଁକି କେତେ ଶକ୍ତି ଦେବେ ନିର୍ମଳା ସୀତାରମଣ, ଏହା ବି ବଜେଟ୍ ଉପରେ ନିର୍ଭର କରୁଛି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ଆପଣ ଜଣଙ୍କ ଘରେ ଅଛନ୍ତି, ଗୃହିଣୀଙ୍କ ଘରେ ସହିତ ଅଛନ୍ତି ଏବଂ କୁହାଯାଏ ବଜେଟଟି ସବୁବେଳେ ଆମ ଆଦମୀ ବଜେଟ୍ ହେବା ଦରକାର। ତ ମୁଁ ଜାଣିବାକୁ ଚାହିଁବି ଗୃହିଣୀ ଜଣକଙ୍କର କାଲି ନିର୍ମଳା ସୀତାରମଣଙ୍କ ଠାରୁ ଆଶା କଣ?
ନିଶ୍ଚିତ ରୂପରେ ରାଜଶ୍ରୀ, ଆମେ ପ୍ରତିକା ହିଁ ନେବା। ସେ ଭାବରେ ଆମେ ରୋଷେଇ ଘରୁ ହିଁ ଦେଖେଇବା, ଯେହେତୁ ସବୁ ଆମେ, ଆପଣ ହୁଅନ୍ତୁ, ମୁଁ ହୁଏ, ସମସ୍ତେ ଆମେ ଆଶା କରନ୍ତି ଯେ ରୋଷେଇ ଘରେ ଯୋଉ ରୋଷେଇ ହେଉଛି, ଗ୍ୟାସ୍ ହଉ, ପନିପରିବା ହଉ, ଅନ୍ୟ ଜିନିଷ ହଉ, ଦାମ କେମିତି ରହୁଛି। ମ୍ୟାଡ଼ାମ, ଆପଣ ଏବେ ଯୋଉ ଦେଖିବେ, ବିଗତ କିଛି ଦିନ ହେଲାଣି ବା କିଛି ମାସ ହେଲାଣି, ସବୁ ରେଟ୍ ବଢିଛି। କେମିତି ଘର ପରିବାର ମ୍ୟାନେଜ କରୁଛନ୍ତି?
ସବୁ କଥା ତ ମ୍ୟାନେଜ କରିହେଉନି। ରେଟ୍ ଗୁଡାକ ବହୁତ ଜୋରରେ ବଢିଗଲାଣି। ତେଲ କତରୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ ସବୁ ଗୁଡାକର ରେଟ୍ ବଢିଯାଇଛି। ଆପଣ ଦେଖୁନାହାନ୍ତି, ଗ୍ୟାସ୍ ବି ବଢିକି 1000 ଟଙ୍କା ଛୁଇଁଲାଣି। ତା ସହିତ ମସଲା, ତେଲ, ଲୁଣ ସବୁଥିରେ ହୁ ହେଇକି ବଢୁଛି। ଶୀତ ଦିନ ବି ଦେଖୁନାହାନ୍ତି, ପନିପରିବା କତରୁ ଆରମ୍ଭ କରି ଆଳୁ ସବୁ ତ ରେଟ୍ ବଢିଗଲାଣି। ରସୁଣ ବି ଆକାଶ ଛୁଆଁ ହେଇଗଲାଣି। ତେଣୁ ମୁଁ ଆଶା କରୁଛି ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଏଇ ଉପରେ, ବଜେଟ୍ ଉପରେ ଆର କିଛି କମ କରିକି ଇଏ କରିବେ।
ଆଜ୍ଞା, ଯେହେତୁ ଜଣେ ମଧ୍ୟବିତ୍ତ ପରିବାର ଯଦି ଦେଖିବା, ରାଉରକେଲା ସହର କି ସବୁଠି ମଧ୍ୟବିତ୍ତ ପରିବାର ପାଇଁ ଚଳିବା ପାଇଁ ଟିକେ ଏଥର କଷ୍ଟ ହେଇଛି।
ନିଶ୍ଚୟ କଷ୍ଟ ହେଇଛି, କାହିଁକିନା ରାଉରକେଲାରେ ଆମର ସାଧାରଣତଃ ମଧ୍ୟବିତ୍ତ ପରିବାରରେ ପନିପରିବାର ରେଟ୍ଟା ଟିକେ କମ୍ ଥାଏ ଶୀତ ଦିନେ। କିନ୍ତୁ ଏଥର ତ ଶୀତ ଦିନେ ପନିପରିବାର ରେଟ୍ ବହୁତ ଜୋରରେ ବଢିଗଲାଣି। ରସୁଣ ହଉ, ହଳଦୀ ହଉ, ଯାହା ବି ହଉ, ନିତ୍ୟ ବ୍ୟବହାର୍ଯ୍ୟ, ନିତ୍ୟ ଦିନ ଆମେ ଯୋଉଗୁଡାକ ବ୍ୟବହାର କରୁଛେ, ତାର ରେଟ୍ ଗୁଡାକ ଆକାଶ ଛୁଆଁ ହେଇଗଲାଣି। ତେଣୁ ମଧ୍ୟବିତ୍ତ ପରିବାର ପାଇଁ ବି ଗୋଟେ ଜିନିଷ ବନେଇବା ପାଇଁ ବି ମସଲା ସବୁ ଜିନିଷ ଉପରେ କଣ୍ଟ୍ରୋଲ କରିବାକୁ ପଡୁଛି। ତେଣୁ ଆଶା କରୁଛି ଯଦି ଏଥରକ ବଜେଟରେ କିଛି କମିଯାଏ, ତାହେଲେ ଲୋକଙ୍କୁ, ମଧ୍ୟବିତ୍ତ ପରିବାରର ଲୋକଙ୍କୁ ଟିକେ ସୁବିଧା ହବ। ତେଲ ଦେଖୁନାହାନ୍ତି, ସୋରିଷ ତେଲ ହଉ କି ଯେକୌଣସି ତେଲ ହଉ, ଲୁଣ ବି ଆକାଶ ଛୁଆଁ ହେଇଗଲାଣି। ଲୁଣ ରେଟ୍ ବି ବଢିଗଲାଣି। ମସଲା ଯୋଉଟାକ ଆଗରୁ ଆମେ 20 ଟଙ୍କାରେ କିଣୁଥିଲେ, ସେଗୁଡା ସବୁ 80 ଟଙ୍କାରେ ପହଞ୍ଚିଗଲାଣି। ତେଣୁ ଏଇସବୁ ଜିନିଷକୁ ଦେଖିକି ଯଦି ଗଭର୍ଣ୍ଣମେଣ୍ଟ କିଛି ମଧ୍ୟବିତ୍ତ ପରିବାରର ବଜେଟ ଉପରେ ଯଦି କିଛି କମ କରନ୍ତି, ତାହେଲେ ସୁବିଧା ହୁଅନ୍ତା।
ନିଶ୍ଚୟ ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣିଲେ। ତେବେ ଆମେ ଯୋଉ ଘରର ଯୋଉ ମୁଖିଆ ଯିଏ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ତାଙ୍କଠୁ ମଧ୍ୟ ଜାଣିବା। ଆଜ୍ଞା, ଦେଖିଲେ ତେଲ ଲୁଣ ସଂସାର ତ ମହିଳାମାନେ କରିବେ, ସମସ୍ତଙ୍କ ଘର ସେଇ କଥା। କିନ୍ତୁ ଆପଣ କଣ ଆଶା କରୁଛନ୍ତି, କିଛି ସାମୂହିକ ଭାବରେ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ କିଛି ଆସିବ ବଜେଟରେ?
ମାନେ ଆସିବାର ତ ଆଶା ରଖିବାଟା ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ଭାବିବାର ନାହିଁ। କାରଣ ମଧ୍ୟବିତ୍ତ ମାନେ ଶ୍ରେଣୀର ଲୋକ ହେଉଛନ୍ତି ଭାରତ ବର୍ଷରେ ସବୁଠୁ ଅଧିକ ଏବଂ ତାଙ୍କ ଉପରେ ଯେଉଁ ପ୍ରକାର ପ୍ରାଇସ୍ ରାଇଜ୍ଟା ହେଉଛି, ତାଙ୍କ ଉପରେ ହିଁ ଚଡ଼କ ପଡୁଛି। ତେଣୁ ସେମାନେ କେମିତି ତାଙ୍କ ପରିବାର ଚଳେଇବେ, କ'ଣ କରିବେ, ତାଙ୍କ ପାଇଁ ସେଇଟା ଗୋଟେ ଚିନ୍ତାର ବିଷୟ ହେଉଛି। ତେଣୁ ଆଶା ରଖିବାଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ତା ସେତେବେଳେ କମିବ ସେତେବେଳେ କିମ୍ବା ମଧ୍ୟବିତ୍ତ ଉପରେ ବୋଝ ପଡ଼ିବ ନାହିଁ ସେତିକିବେଳେ, ଯେତେବେଳେ ଗୋଟେ ଜଣଙ୍କର ପରଚେଜିଂ ପାୱାରଟା ବଢ଼ିବ। ପରଚେଜିଂ ପାୱାର କେତେବେଳେ ବଢ଼ିବ? ଯଦି ତାଙ୍କର ରୋଜଗାରଟା ବି ବଢ଼ିବ। ତେଣୁ ଏପଟେ ପ୍ରାଇସ୍ ରାଇଜ୍ଟାକୁ କଣ୍ଟ୍ରୋଲ କରିବା ସାଙ୍ଗେ ସାଙ୍ଗରେ ଆମେ ଆଶା ରଖିବା ଉଚିତ ଯେ ବଜେଟରେ କେମିତି ଇକୋନୋମି କ'ଣ, ଏମ୍ପ୍ଲୟମେଣ୍ଟ ଜେନେରେସନ କେମିତି ହେଇପାରିବ, ତା ପାଇଁ ବି ଗୋଟେ ପଦକ୍ଷେପ ନେବାର ଆବଶ୍ୟକ ଅଛି। କାରଣ ଟ୍ୟାକ୍ସ ସ୍ଲାବ୍ କେମିତି କୌଣସି ପ୍ରକାର କମିବ, କିମ୍ବା ଯେମିତି ଆପଣ ରିଅଲ ଇଷ୍ଟେଟ୍ରେ ଯେମିତି କହୁଛନ୍ତି ଷ୍ଟାମ୍ପ ଡ୍ୟୁଟି କେମିତି କମିବ, ଲୋକଟେ ଛୋଟିଆ ଘରଟେ ବି କରିପାରିବ କିଣିକି, ସେଥିପାଇଁ ବି ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବା ଦରକାର। ତ ସେଇଟା କେତେବେଳେ
କିଛି କମ, ଜିଏସଟି ସ୍ଲାବରେ?
ମୁଁ ସେ କଥା କହୁଛି, ଜିଏସଟି ସ୍ଲାବରେ ବି ଆଉଥରେ ରିଫର୍ମେସନ ହେବା ଦରକାର। ଅନେକ ଜିନିଷକୁ ଜିଏସଟିରୁ ବାହାରକୁ କରିବା ଦରକାର। ଯେମିତି ଆପଣ କହନ୍ତି ଏଗ୍ରିକଲଚର ଏବଂ ଏଗ୍ରିକଲଚର ଆଲାଇଡ୍, ତାକୁ ଯେତେବେଳେ ଏଗ୍ରିକଲଚର ଯେଉଁ ଦେଶରେ ଦେଖିବେ, ଏଗ୍ରିକଲଚର ଯେତିକି ଉନ୍ନତ, ସେ ଦେଶ ସେତିକି ଉନ୍ନତ। ତେଣୁ ଏଗ୍ରିକଲଚର ଉପରେ ପଦକ୍ଷେପ ନେବା ଦରକାର, ଏମଏସଏମଇ ଉପରେ ଅଧିକ ପଦକ୍ଷେପ ନେବା ଦରକାର। ଏ ବିଭିନ୍ନ ପ୍ରସଙ୍ଗ ଅଛି। ମୁଁ ଭାବୁଛି ତାପରେ ଗଭର୍ଣ୍ଣମେଣ୍ଟ ଏଥର ବୋଧେ ପଦକ୍ଷେପ ନେବ, କାରଣ ଇନକମ୍ ଟ୍ୟାକ୍ସ ସ୍ଲାବ ପ୍ରାୟ ଅଲମୋଷ୍ଟ ଭଲ ଅଛି। ଗଲା ଥର ବହୁତ ଦେଇଥିଲା, ଏଥର ବିଶେଷ ଏକ୍ସପେକ୍ଟେସନ ନାହିଁ ସେମିତି। କିନ୍ତୁ ଅନ୍ୟ ଗୁଡ଼ାକ ଉପରେ ବହୁତ ଲୋକଙ୍କର ଆଶା ରହିଛି। ତେଣୁ ଗଭର୍ଣ୍ଣମେଣ୍ଟ ତାପରେ ପଦକ୍ଷେପ ନେବା। ପ୍ରାଇମେରୀ ଏଜୁକେସନ ଉପରେ ଗଭର୍ଣ୍ଣମେଣ୍ଟ ଫୋକସ୍ କରିବା ଦରକାର। ପ୍ରାଇମେରୀ ହେଲ୍ଥ ସର୍ଭିସଟା ଆମର ଗୋଟେ ଦେଶରେ କୋଲାପ୍ସ କରୁଛି ଗୋଟେ ପ୍ରକାର, ମାନେ ସରକାରୀ ବ୍ୟବସ୍ଥାରେ, ତା ଉପରେ ବି ଗୋଟେ ପଦକ୍ଷେପ ନେବା ଦରକାର। ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାରର ଗୋଟେ ଆଶା ରଖାହେଇଛି ସରକାରଙ୍କ ଉପରେ। ସରକାର କ'ଣ ପଦକ୍ଷେପ ନେବେ ସେ ତ ପରେ କହିବ, କାରଣ ଇକୋନୋମିକ ସର୍ଭେ ବି ଆମ ପାଇଁ ଗୋଟେ ଆଲାର୍ମିଂ ଅଛି, ତା ପ୍ରତି ମଧ୍ୟ ନଜର ରଖିବାକୁ ବି ପଡ଼ିବ ଆମକୁ।
ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆମେ ଯେହେତୁ ମଧ୍ୟବିତ୍ତ ପରିବାରରେ ଆମେ ସମସ୍ତେ ରହୁଛନ୍ତି, ତେଣୁ ଆମେ ସମସ୍ତେ ଆଶା କରୁଛୁ ଯେ ଆସନ୍ତାକାଲି ଯେତେବେଳେ ବଜେଟ୍ ଆସିବ, କ'ଣ ସବୁ କରୁଛନ୍ତି। ଯେହେତୁ ଦେଶର ଦେଶ ଦେଖିବେ, ରାଜ୍ୟରେ ମଧ୍ୟ ଆସନ୍ତା ବର୍ଷ ଆଉ କିଛି ଦିନ ରହିଲା, ଯେହେତୁ ନିର୍ବାଚନ ମଧ୍ୟ ହେବାକୁ ଯାଉଛି, ତେଣୁ ବିଭିନ୍ନ ପ୍ରସଙ୍ଗ ମଧ୍ୟ ରହିଛି। ଗରିବ ଲୋକ ହୁଅନ୍ତୁ, ପାଠପଢ଼ା ହଉ ବା ଆପଣ ହେଲ୍ଥ ସେକ୍ଟର ହଉ, ତମାମ ଦିଗରେ କ'ଣ ଆସୁଛି ବଜେଟରେ, ତାକୁ ନେଇକି ସମସ୍ତେ ବି ଅପେକ୍ଷା କରିଛନ୍ତି।
ଏଗ୍ରିକଲଚର, ହେଲ୍ଥ, ଏଜୁକେସନ, ଟ୍ୟାକ୍ସ, ଯାହା ଉପରେ ନଜର ଖାସ କରି ମଧ୍ୟବିତ୍ତର। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.